ମାଙ୍କ ଆବିର୍ଭାବ ବହୁତ ରହସ୍ୟମୟ କଥା। ତେଣୁ ଆମେ ଯାହା ଶୁଣା କଥା, ଆମେ ତ ପ୍ରକୃତ କଥା ଜାଣିନୁ। ଆମେ ଯାହା ଶୁଣିଛୁ, ଆଗିଲରୁ ମା ଏଠି ଗୋଟେ ଗୁମୁଟ ଭିତରେ ସିନ୍ଦୁର ମୁହି ହିସାବରେ ଥିଲେ। ସେମିତି ଯାହିତା ହିସାବରେ ଯିଏ ଯେମିତି ପୂଜୁଥିଲେ। ଆଉ ଏ ଜନପଥ ଉପରେ ମା ବେଳେବେଳେ ଆବିର୍ଭାବ ହୁଅନ୍ତି, ତାକୁ ବହୁତ ଲୋକ ଦେଖିଛନ୍ତି ଏବଂ ସେ ବିଷୟରେ ବହୁତ କିମ୍ବଦନ୍ତୀ ଥିଲା। ତାପରେ ଆସ୍ତେ ଆସ୍ତେ ଏଠି ଯେତେବେଳେ ଜନବସତି ବଢ଼ି ଉଠିଲା, ଏଠି ଆମର MP ଥିଲେ ସନ୍ତୋଷ ସାହୁ, ଏମିତି ଆଉ ଅନ୍ୟମାନେ ଥିଲେ, ସେମାନେ ଆସ୍ତେ ଆସ୍ତେ ମାଟିର ମୂର୍ତ୍ତି କରି ଏଠି ପୂଜା କରୁଥିଲେ। ମାଟି ମୂର୍ତ୍ତି ପରେ ସମସ୍ତେ ବସି ବିଚାର କଲେ ଯେ ଏଠି ଆମେ ମାଆଙ୍କୁ ସ୍ଥାପନା କରିବା। ଜଣେ ସାଧୁ ଆସିଥିଲେ, ସେ ସାଧୁଙ୍କ ନିର୍ଦ୍ଦେଶ କ୍ରମେ ଏଠି ମାଆଙ୍କୁ ସ୍ଥାପନା କରାହେଲା। କିନ୍ତୁ ଏଠି ମାଆଙ୍କୁ ସ୍ଥାପନା କରାହେଲା ଯେ ଆମର ଶ୍ରୀକ୍ଷେତ୍ରର ନୀତି ଅନୁଯାୟୀ ଏଠି ନୀତି ସବୁ ବନ୍ଧା ଯାଇଛି। ଯେମିତି ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ପୂଜା ପାଆନ୍ତି, ଏଠି ବି ଆମର କାଳୀଙ୍କ ପାଖରେ ଶାଳଗ୍ରାମ ବିଷ୍ଣୁ ବି ପୂଜା ପାଆନ୍ତି। ତେଣୁ ଏଇ ହେଉଛି ଏହାର ଗୂଢ଼ ରହସ୍ୟ। ଅନ୍ୟ କାଳୀ ମନ୍ଦିରରେ ଏସବୁ ନାହିଁ, ଏସବୁ ନୀତି ବିଷୟରେ ନାହିଁ, ସେଠି ଖାଲି କାଳୀ ପୂଜା ପାଆନ୍ତି।
ଦେଖିବା ଯେ ଏହା କେତେ ବର୍ଷରେ ପାଦାର୍ପଣ କରିଥିଲେ?
43 ବର୍ଷ।
43 ବର୍ଷ ଧରି ପୂଜା। ଦେଖିବା ଯେ ଏ ବର୍ଷର ପୂଜାର ରୀତିନୀତି କେମିତି କ'ଣ ରହିବ?
ଏ ବର୍ଷ ପ୍ରତିବର୍ଷ ଭଳି ପୂଜାର ନୀତି ରୀତି ରହିବ। 10 ଦିନ ଆମର ପୂଜା କରାଯିବ। ପ୍ରଥମ ଦିନ କଳସ ଯାତ୍ରା ଆସି କାଳୀ ବେଶ ହେବେ, କାଳୀ ପୂଜାରୁ ଆରମ୍ଭ ହେବ। କାଳୀ ପରେ ତାରା ବେଶ, ତାପରେ ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, ଲାଷ୍ଟ କମଳା ବେଶ କରାଯିବ। 10 ଦିନ 10 ମହାମାୟା 10 ପ୍ରକାର ବେଶରେ ବିଭୂଷିତ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଠି ଚଣ୍ଡୀ ହୋମ ଯଜ୍ଞ କରାଯିବ।
ଦେଖିବା ଯେ ମାଙ୍କର ଯେମିତି ରହିଛି ବିଭିନ୍ନ ବେଶ, ସେଭଳି କିଛି ସ୍ୱତନ୍ତ୍ର ପୂଜା ଅଛି ଯେ ମାଙ୍କ ସ୍ୱତନ୍ତ୍ର ପୂଜା କରାଯାଏ?
ହଁ, ସେ ବିଷୟରେ ମୁଁ କହୁଛି। ଓଁ ସବାରୂଢ଼ା ମହାଭୀମା ଘୋର ଦ୍ରଷ୍ଟା ସନ୍ମୁଖେ ଚତୁର୍ଭୁଜା ଖଣ୍ଡ ଖଡ଼ଗମୁଣ୍ଡ ବରାଭୟା ଶିବଂ ମୁଣ୍ଡମାଳାଧରଂ ଦେବୀ ଲୋଳଜିହ୍ୱାଦିଗମ୍ବରଂ ଏବଂ ସଚିନ୍ତୟେ କାଳୀ ଶ୍ମଶାନ ନୀଳବାସିନଂ। ତେଣୁ ଏଇ ଯେଉଁ ଶ୍ମଶାନ ନୀଳବାସିନଂ, ସବୁ କାଳୀ ମନ୍ଦିର ଶ୍ମଶାନରେ ନାହିଁ। କାଳୀଙ୍କର ଯେଉଁ ଆବାହନୀ ଶ୍ଲୋକରେ ଯେଉଁ ରହିଲା ଶ୍ମଶାନ ନୀଳବାସିନଂ, ଶ୍ମଶାନାଳୟ, ଶ୍ମଶାନ ତାଙ୍କର ଆଳୟ, ସେ ସେଇଠି ବାସ କରନ୍ତି। ଏଇଟା ସବୁଠି ନାହିଁ। ପ୍ରାୟତଃ ଆମେ ଦେଖି ଆସୁଛୁ ଦକ୍ଷିଣ କାଳୀ କହିଲେ କଲିକତା କାଳୀ, ତାପରେ ଆମର ଏ ସତ୍ୟକାଳୀ, ୟାପରେ ଭୁବନେଶ୍ୱରରେ ଅନେକ କାଳୀ ମନ୍ଦିର ଅଛି, କିନ୍ତୁ କେହି ଶ୍ମଶାନରେ ନାହାନ୍ତି ଏବଂ ଦକ୍ଷିଣମୁଖୀ ନାହାନ୍ତି। ଇଏ ଶ୍ମଶାନ କାଳୀ, ଦକ୍ଷିଣ କାଳୀ, ଆଙ୍କର ମହିମା ଅନେକ। ଆଙ୍କର ଆମର 12 ତାରିଖ ରବିବାର ରାତ୍ର 7ଟା 30 ମିନିଟରେ କଳସ ଅଧିବାସ, ରାତ୍ର 10ଟା 25ରେ ମାଙ୍କର ଉପଚାର ପୂଜା ଓ ଚଣ୍ଡୀପାଠ, ନିଶାର୍ଦ୍ଧରେ ବଳିଦାନ, ଭୋଗ, ଆଳତି, ପୁଷ୍ପାଞ୍ଜଳି ଓ ଘଟ ବିସର୍ଜନ। ଇଏ ଗଲା 12 ତାରିଖ ମହାକାଳୀ ବେଶ। ଏବଂ ମକର କୁମ୍ଭ ରାଶି ପାଇଁ, ମକର କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ ଏଇଟା ଶୁଭ ଦିନ। ସେମାନେ କାଳୀଙ୍କୁ ପୂଜା କଲେ ଶୁଭ ଆଶିଷ ପାଇବେ।
ଦେଖିବା ଯେ ଆପଣ ଯୋଉ କହୁଥିଲେ ବଳି ପ୍ରଥା, ସବୁ ପୀଠମାନଙ୍କରେ ବଳି ପ୍ରଥାର ଗୋଟେ ନିୟମ ଲାଗୁଥାଏ, ମାଙ୍କ ପୀଠରେ ବଳି ପ୍ରଥାର କ'ଣ ସବୁ ନିୟମ ଅଛି?
ସେ ବଳି କହିଲେ ବର୍ତ୍ତମାନ ତ ଆଉ ପଶୁ ବଳି ନାହିଁ, କୁଷାଣ୍ଡୁ ବଳି ହେଉଛି। ବଳି ଗୋଟିଏ କଥା ହେଉଛି କ'ଣ, ଆମ ସଂସାରରେ ଯେତେ ପ୍ରକାର ଦୋଷ ଅଛି ସେଗୁଡ଼ିକୁ ଗୋଟେ ପଶୁତ୍ୱ ରୂପେ ତାକୁ ନିଆଯାଇଛି। ଯେମିତି ପଶୁର କିଛି ବାଛ ବିଚାର ନାହିଁ, ଯଥା ଅନ୍ୟାନ୍ୟ ଯେତେ ପଶୁ ଆପଣ ଦେଖୁଛନ୍ତି କାହାର ବାଛ ବିଚାର ନାହିଁ। ତେଣୁ ଏ ମଣିଷର ଯେଉଁ ପଶୁତ୍ୱ ପ୍ରକୃତି ଅଛି ତାକୁ ବଳି ଦେବା ପାଇଁ ଛେଦ ବଳି ଆଗରୁ ଥିଲା, ତାକୁ ବର୍ତ୍ତମାନ କୁଷାଣ୍ଡୁ ରୂପେ ପରିଣତ କରି ତାକୁ ପଶୁ ଭକ୍ଷଣ କରି ବଳି କରାଯାଉଛି। ପଶୁ ବଳି ଅପେକ୍ଷା ଶାସ୍ତ୍ରରେ ପିଷ୍ଟକ ବଳି, ଛାଗ ବଳି, ମହିଷ ବଳି, ମଣିଷ ବଳି ପର୍ଯ୍ୟନ୍ତ ବି ଉଦ୍ଦିଷ୍ଟ ଅଛି, କିନ୍ତୁ ସେସବୁ ପଶୁ ବଳି ନିଷେଧ ହେଇଯାଇଛି। ବର୍ତ୍ତମାନ ଆମେ କୁଷାଣ୍ଡୁ ବା ପାଣି କଖାରୁ ଦ୍ୱାରା ବଳି କାର୍ଯ୍ୟ ସମ୍ପାଦନ କରୁଛୁ। ସବୁଠି ଏଇ କଥା ହେଉଛି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଥିଲି, ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗୃହ ବିଜ୍ଞାନୀରେ ବିଭାଗୀୟ ମୁଖ୍ୟ ଅଛି।
ଶୁଣନ୍ତୁ, ମୁଁ ଏଇ 9 ନମ୍ବର ଜଷ୍ଟ ରୋଡ ସେପଟ ସାଇଡରେ 109 କ୍ୱାର୍ଟର ନମ୍ବରରେ ରହୁଥିଲି। ଯେହେତୁ ମୋ ଘର ପାଖରେ ମନ୍ଦିରଟା ଥିଲା, ପିଲାଟି ଦିନରୁ ମୁଁ କାଳୀ ମାଙ୍କୁ ମାନେ ବିଶ୍ୱାସ। ପଥରଟାକୁ ବି ଯଦି ତମେ ଭଗବାନ ଭାବିବ ମନ ଭିତରେ, ତାହେଲେ ସେଇ ଭାବ ବି ମନରେ ଉଦ୍ରେକ ହୁଏ। ତ ସେଇ ହିସାବରେ ମୁଁ ସବୁଦିନ ପ୍ରାୟ 6:15 ଏଠି ଆଳତି ହୁଏ, ମୁଁ ସବୁଦିନ ଯିବା ଆସିବା କରୁଥିଲି ବହୁତ ଦିନ ଧରିକି। ମୁଁ ଭାରି ଖୁସି ବି ଥିଲି ଯେ ଯାହାଙ୍କୁ ମୁଁ ମନେ ମନେ ମାନେ, ତାଙ୍କରି ମନ୍ଦିର ପାଖରେ ମତେ କ୍ୱାର୍ଟରଟିଏ ମିଳିଥିଲା। ଆଉ ରମାଦେବୀରେ ଥିଲି, ଯିବା ଆସିବା କରୁଥିଲି। ସେ ଯାହା ହଉ, ସମସ୍ତେ କାଳୀଙ୍କୁ ଡରନ୍ତି ଯେ ସିଏ ଜଣେ, ତାଙ୍କ ରୂପଟା ହଉଛି ଉଗ୍ର। କିନ୍ତୁ ମୁଁ ସେମିତି କେବେ ମନ ଭିତରେ ନେଇନି। ମୁଁ ତାଙ୍କୁ ପୂଜା କରେ, ଏତେ ଭକ୍ତି ଭାବରେ ବି ନୁହେଁ, କିନ୍ତୁ ମୁଁ ସବୁବେଳେ ମାଙ୍କ ନାଁଟା ନିଏ ଆଉ ମତେ ଲାଗେ ସେ ମୋ ପାଖରେ ଅଛନ୍ତି। ତାଙ୍କ ମାନେ ସାରା ଜୀବନ ତାଙ୍କ ହିସାବରେ ମୁଁ ଚଳି ଆସିଛି। ମୋ ମା ବି ସେମିତି ପୂଜା କରୁଥିଲେ। ଏଇ ମନ୍ଦିରରେ ସାଧାରଣତଃ ଭୁବନେଶ୍ୱର ସବୁ ଅଞ୍ଚଳରୁ ଲୋକମାନେ ଆସନ୍ତି। 9 ଦିନ ଧରିକି ପୂଜା ଚାଲେ, ଖୁବ ନିଷ୍ଠାର ସହିତ ପୂଜା ହୁଏ, ଭକ୍ତମାନଙ୍କର ପ୍ରବଳ ଭିଡ ହୁଏ, ଭଜନ କୀର୍ତ୍ତନ ଚାଲେ, ସବୁ ହୁଏ। କିନ୍ତୁ ତାଙ୍କର 9ଟା ରୂପରେ ବି ସେ ପ୍ରତ୍ୟେକ ଦିନ ସେ ଦର୍ଶନ ଦିଅନ୍ତି। ଯାନିଯାତ୍ରା ମହୋତ୍ସବ ଚାଲେ। ଯିଏ ଭଗବାନଙ୍କୁ ଯୋଉ ରୂପରେ ଦେଖେ, ସିଏ ତାଙ୍କୁ ସେଇ ରୂପରେ ପାଏ। ଜଗନ୍ନାଥଙ୍କର ରୂପରେ ବି କାଳୀ, ସବୁ ଆରାଧ୍ୟ ଦେବତା, ମାନେ ମା, ଯୋଉଟା ମା ହଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆଉ ସମସ୍ତଙ୍କ ହୃଦୟରେ ମା ଶବ୍ଦରୁ ବି ପୃଥିବୀର ପିଣ୍ଡ, ସେଇଥିରୁ ଅନ୍ନଦାନ, ସେଇଥିରୁ ଭୂଦାନ। ତେଣୁକରି ମାର ଯେକୌଣସି ରୂପ, ତାଙ୍କର ମାତଙ୍ଗୀ ରୂପ ହଉ, ବଗଳାମୁଖୀ ହଉ, ଛିନ୍ନମସ୍ତା ହଉ, ଭୈରବୀ ହଉ, ଭୁବନେଶ୍ୱରୀ ହଉ, କମଳାତ୍ମକୀ ହଉ, ପ୍ରତ୍ୟେକ ରୂପରେ ସେ ଜଗତର କଲ୍ୟାଣରେ ଥାଆନ୍ତି। ତାଙ୍କର ଉଗ୍ର ରୂପ ନୁହେଁ, କିନ୍ତୁ ଲୋକମାନଙ୍କ ମନ ଭିତରେ ପୁରୁଣା କାଳରେ ବି ଗୋଟେ ତାଙ୍କର ମନ ଭିତରେ ରହିଯାଇଛି ଯେ ମା କାଳୀଙ୍କୁ ଯିଏ ପୂଜା କରେ, ଲୋକମାନେ ବି ତାଙ୍କୁ ବହୁତ ସମୟରେ ଭୟ ବି କରନ୍ତି। ଯେହେତୁ ଏଇଟା ଶ୍ମଶାନ ପାଖରେ ଅଛନ୍ତି, ଲୋକମାନେ ସେମିତି ଭାବନ୍ତି। କିନ୍ତୁ ଯାହାର ଚିନ୍ତାଧାରା ଯେମିତି, ଭଗବାନ ତାକୁ ପ୍ରକଟ ହୁଅନ୍ତି ସେମିତି। ସିଏ ସବୁବେଳେ ମା ରୂପରେ ସେ ହୁଅନ୍ତୁ ସମସ୍ତଙ୍କର ସାହା, ଏ ଜଗତର କଲ୍ୟାଣ ହଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଘଟଣା ନୁହେଁ, ମୁଁ MSc ମହାରାଷ୍ଟ୍ରରେ କରୁଥିଲି, ନାଗପୁରରେ। ପ୍ରାୟ ସାଇକେଲରେ ମୁଁ ଡେଲି ୟୁନିଭର୍ସିଟିକୁ ଯାଏ। ଗଲାବେଳେ ମୁଁ ସବୁ ପ୍ରାୟ ବହୁତ ସମୟରେ ମାଙ୍କ ନାଁ ନିଏ। ମୁଁ ମନ ମନ ବହୁତ ଦିନ ହେଇଗଲାଣି, ଠିକ କହୁଛି କି ଭୁଲ କହୁଛି ମୋର ବି ମନେ ନାହିଁ। ତଥାପି ଦିନେ ସବୁବେଳେ ସାଇକେଲ ଚଲେଇ ଗଲାବେଳେ ମୁଁ ମା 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 କାଳୀ ମା କାଳୀ ହଉଥାଏ। ଦିନେ ହେଲେ ଦେଖିବା ହେବିନି କଣ ହବ, ମୁଁ କିଛି କହିବିନି କଣ ହବ, ନାଁଟା ନେବିନି କହିକି ସାଇକେଲ ଚଲେଇ ଯାଉଥିଲୁ। ସେପଟୁ ବୋଧେ ଗୋଟେ ଟ୍ରକ୍ ଆସିଲା, ଲାଗିଗଲା ଆଉ ମୁଁ ପଡିଗଲି। ତ ମତେ ଲାଗିଲା ମୁଁ ତାଙ୍କୁ ପରୀକ୍ଷା କରୁନଥିଲି, ସିଏ ମୋ ପରୀକ୍ଷା ନେଇଗଲେ। ଆଉ ପିଜିରେ ବି ମୁଁ ଜଣେ ଭଲ ଛାତ୍ରୀ ଥିଲି। ମୁଁ ଦ୍ୱିତୀୟ ଥିଲି ୟୁନିଭର୍ସିଟିରେ, ମୁଁ ଦ୍ୱିତୀୟ ସ୍ଥାନ ଅଧିକାର ରଖିଥିଲି, କରିଥିଲି। ଯୋଉ ଝିଅଟେ ପ୍ରଥମ ନମ୍ବର ରଖିଥିଲା, ମୁଁ ଜାଣି ମୋ ମନ ଭିତରେ ଆସିଲା ସିଏ ମୋଠୁ କେବେ ଭଲ ନମ୍ବର ରଖିପାରିବ ନାହିଁ, ଯେହେତୁ ଏଇଟା ବାହାର ଷ୍ଟେଟ, ମୁଁ ଓଡ଼ିଶାର ପିଲା, ମୋ ପ୍ରତି ବୋଧେ କିଛି ଅନ୍ୟାୟ ହେଲା। ତ ମୁଁ କଣ କଲି, ପରୀକ୍ଷା ଖାତାଟାକୁ ଆଉଥରେ ଯାଇକି ରିଭାଲୁଏସନ ପାଇଁ ପକେଇଦେଲି। ନିୟମ ଥିଲା ଯଦି ବଢିବ 5%, ଯଦି କମିବ 10%। ତେଣୁକରି ସେଇଟା ମୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଥିଲା। ମୁଁ ଠାକୁରଙ୍କ ନାଁ ନେଲି, ଫର୍ମ ଫିଲ୍ଅପ୍ କରିକି ଦେଇଦେଲି, ମୋର 10% ମାର୍କ ବଢିଗଲା। ତେଣୁକରି ମୁଁ ସ୍ୱର୍ଣ୍ଣ ପଦକ ବିଜୟୀ ହେଲି ମହାରାଷ୍ଟ୍ର ମହାବିଦ୍ୟାଳୟରୁ। ତା ମାନେ ନୁହେଁ ଯେ ଠାକୁରଙ୍କୁ ଖାଲି ଡାକିଲେ ହବ, ନିଜ ପରିଶ୍ରମ କରିବ, ଲକ୍ଷ୍ୟ ପଥରେ ନିଜେ ପରିଶ୍ରମ ହବ, ତାପରେ ଭଗବାନଙ୍କୁ ବିଶ୍ୱାସ କଲେ ଭଗବାନ ଫଳ ଦେବେ। କିଛି ନ କରିକି ତ ବସିଗଲେ ସେ ଦେବେନି ନା କିଛି।